ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ର ଭଲ୍ୟୁମ୍ ବଟନ୍ରେ ଆପଣ କେବଳ ଆପଣଙ୍କ ଫୋନ୍ର ସାଉଣ୍ଡକୁ ବଢ଼ାଉଥିବେ ନହେଲେ କମାଉଥିବେ, ହେଲେ ଆପଣଙ୍କ ଫୋନ୍ର ଏହି ଭଲ୍ୟୁମ୍ ବଟନ୍ ଭିତରେ ଏଭଳି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ଯାହାକୁ ଦେଖିଲେ ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଫୋନ୍ର ଏହି ଭଲ୍ୟୁମ୍ ବଟନ୍ର ସିକ୍ରେଟ୍ ଟ୍ରିକ୍ଟି ଆପଣ ଦେଖି ସାରିବା ପରେ ମୋତେ ଆପଣ କହିବେ, ଭାଇ, ଆମକୁ ଆଗରୁ ଏ ସିକ୍ରେଟ୍ ଟ୍ରିକ୍ଟି କହୁନଥିଲେ କ'ଣ ପାଇଁ?
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନର ନାଁଟି କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରିନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଏଠି ଆପଣଙ୍କୁ ନେକ୍ସଟର ଅପସନ୍ ଆସିବ, ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯେଉଁ ଭଲ୍ୟୁମ୍ ବଟନରେ ମୁଁ ସାଉଣ୍ଡ ବଢ଼ାଏ ତାକୁ ଥରେ ଟିପି ଦେଉଛି, ତାପରେ ଯେଉଁ ଭଲ୍ୟୁମ୍ ବଟନରେ ସାଉଣ୍ଡ କମାଏ ତାକୁ ଥରେ ଟିପି ଦେଉଛି। ତ ଏଇଭଳି ଭାବରେ ଆପଣଙ୍କ ହିସାବରେ ଭଲ୍ୟୁମ୍ ବଟନଟିକୁ ଟିପି ସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ପୁଣି କନଫର୍ମ କରିବା ପାଇଁ ଯେଉଁ ଭଲ୍ୟୁମ୍ ବଟନକୁ ଟିପିଥିଲେ ସେଇ ଭଲ୍ୟୁମ୍ ବଟନକୁ ପୁଣି ଆଉ ଥରେ ଟିପିକି ଯେତେବେଳେ କନଫର୍ମ ଉପରେ କ୍ଲିକ୍ କରିନେବେ, ଏଠି ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବ। ଏଠି ଆପଣ ଆପଣଙ୍କ ହିସାବରେ କୌଣସି ବି ଗୋଟେ କୋଶ୍ଚିନ୍ ଦେଇଦେବେ ଆଉ ତା ଆନ୍ସରଟିକୁ ଦେଇକି ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କୁ ଦୁଇଟି ପରମିସନକୁ ଆଲାଉ କରିବାକୁ କହିବ, ଅନ୍ କରିବାକୁ କହିବ। ଆପଣ ଏଠି ଗ୍ରାଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ତାପରେ ଏଠି ଆପଣଙ୍କୁ ଫିନିଶ୍ର ଅପସନ୍ ଆସିବ। ସିମ୍ପଲି ଫିନିଶ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏଇ ଜାଗାରେ ଆପଣ ଆପଣଙ୍କ ଯେଉଁ ଭଲ୍ୟୁମ୍ ବଟନକୁ ଟିପିକି କନଫର୍ମ କରିଥିଲେ, ସେଇ ବଟନକୁ ଆଉ ଥରେ ଲେଖା ଏଠି ଟିପିବାକୁ ପଡ଼ିବ। ସେମିତି ଏଠି ଉପର ବଟନଟା ଆଉ ତଳ ବଟନଟା ଟିପିଥିଲି, ଦେଖିପାରୁଥିବେ ଯେଉଁଭଳି ଭାବରେ ଟିପି ଦେଉଛି, ତାପରେ କେଉଁ ଭାବରେ ମୋ ଆଗରେ ଅପସନ୍ ଆସିଯାଉଛି। ତାପରେ ଏଇଟା ଆପଣ ଦେଖିପାରୁଥିବେ, ଉପରେ ଆପଣଙ୍କୁ ଗୋଟେ ଅପସନ୍ ଅଫ୍ ଦେଖିବାକୁ ମିଳିବ। ସିମ୍ପଲି ଏଇଟାକୁ କ୍ଲିକ୍ କରିକି ଅନ୍ କରିନେବେ। ତାପରେ ଏଠି ଆପଣଙ୍କ ଫୋନରେ ଯେତେ ସାରା ଆପ୍ଲିକେସନ୍ ଥିବ ସବୁ କିଛି ଶୋ କରିଯିବ। ଆଉ ସେଇ ଆପ୍ଲିକେସନ୍ ସାଇଟ୍ରେ ଆପଣ ଗୋଟେ ଲକ୍ର ଅପସନ୍ ଅଛି, ସିମ୍ପଲି ଲକ୍ ଉପରେ ଟିପି ଦେବେ। ତାପରେ ଏଇଟା ଆପଣ ଦେଖିପାରୁଥିବେ ବ୍ଲାକ୍ର ଅପସନ୍ ଅଛି। ସିମ୍ପଲି ବ୍ଲାକ୍ ଉପରେ କ୍ଲିକ୍ କରିକି ଏଠି କଷ୍ଟମରେ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀ ଶୋ କରିବ। ସିମ୍ପଲି ଗ୍ୟାଲେରୀ ଭିତରକୁ ଯାଇକି ଆପଣଙ୍କୁ ଏହି ଫଟୋଟି ସିଲେକ୍ଟ କରିଦେବାର ଅଛି। ଏହି ଫଟୋଟି ଆପଣ କୋଉଠୁ ପାଇବେ ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣେଇଦେବି, ଆଉ ଏ ଫଟୋ ଦ୍ୱାରା ବି ସିକ୍ରେଟ୍ ଟ୍ରିକ୍ଟି କ'ଣ ହେବ ତାହା ବି ଆପଣ ଜାଣି ନେଇପାରିବେ। ଏପଟେ ଯେଉଁ କ୍ରପ୍ର ଅପସନ୍ ଅଛି, କ୍ରପ୍ ଉପରେ କ୍ଲିକ୍ କରିନେବେ। କ୍ରପ୍ ଉପରେ ଟିପି ସାରିଲା ପରେ ଏଇଭଳି ଆପ୍ଲିକେସନଟି ଏବେ ଅଫ୍ ହୋଇଯିବ। ଅଫ୍ ହୋଇସାରିଲା ପରେ ମୁଁ ସେଠି ହ୍ୱାଟ୍ସଆପ୍ରେ ଲକ୍ ଲଗେଇଥିଲି, ଆଉ ଯେତେବେଳେ ମୁଁ ଏଠି ମୋ ହ୍ୱାଟ୍ସଆପ୍ଟିକୁ ଓପନ୍ କରୁଛି, ଆଉ ଦେଖିପାରୁଥିବେ କେଉଁ ଭଳିର ଅପସନ୍ ଆସୁଛି, ଦେଖ ଭାଇ, ତୁ କିଛି ଠିକ୍ କରୁନୁ, ଏଇଟା କ'ଣ ତୋ ଫୋନ୍? ଯଦି ଆପଣ କୌଣସି ବି ଆପ୍ଲିକେସନରେ ଏଇଭଳି ଭାବରେ ଲକ୍ ଲଗେଇଥିବେ, ଯଦି ଆପଣଙ୍କ ବିନା ପରମିସନରେ ସିଏ ଆପଣଙ୍କର ସେଇ ଆପ୍ଲିକେସନକୁ ଓପନ୍ କରୁଛି, ତାହେଲେ ତା ଆଗରେ ଏଇଭଳି ଭାବରେ ଇନଫର୍ମେସନ୍ ଆସିଯିବ, ଯାହାକୁ ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଯିବ। ଏ ଅପସନ୍କୁ ପୁଣି ଆପଣ ଅନ୍ କରିବାକୁ ହେଲେ ଆପଣ ଭଲ୍ୟୁମ୍ ବଟନରେ ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ଯେଉଁଭଳି ଉପର ଭଲ୍ୟୁମ୍ ବଟନ୍ ଆଉ ତଳ ଭଲ୍ୟୁମ୍ ବଟନ୍କୁ ଟିପିକି ଲକ୍ ପକେଇଥିଲି, ସେଇଭଳି ସେଇଟା ଟିପି ସାରିଲା ପରେ ମୋ ଆଗରେ ଅନଲକ୍ ହୋଇଗଲା। ଓପ୍ସ ଆପ୍ ଲକ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟରେ ଆପ୍ଲିକେସନ୍ ମିଳିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିନେଇପାରିବେ। ଆଉ ଆପଣ ଏ ଫଟୋଟିକୁ କୋଉଠୁ ପାଇପାରିବେ? ଏ ଫଟୋଟି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଯଦି ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଥିବେ, ତାହେଲେ ଆପଣ ଏ ଫଟୋଟିକୁ ସେଇଠୁ ପାଇଯାଇପାରିବେ। ନହେଲେ ଯଦି ମୋତେ ଆପଣ ଇନଷ୍ଟାଗ୍ରାମରେ ମେସେଜ କରିବେ, ତାହେଲେ ମୁଁ ଇନଷ୍ଟାଗ୍ରାମରେ ବି ଆପଣଙ୍କୁ ଏ ଫଟୋଟି ଦେଇଦେବି। ଆପଣ ସେଠୁ ବି ଏ ଫଟୋଟିକୁ ପାଇଯାଇପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଆଉ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ସବୁ କିଛି ଏ ଭିଡ଼ିଓର ଡିସ୍କ୍ରିପସନରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ବେଷ୍ଟ ଭଲ୍ୟୁମ୍ ବଟନ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।